ନାରାୟଣ ଆସିଗଲେ।
ଦାଢ଼ି ନିଶ କାଟିଦେଲେ।
ଦାଢ଼ି ନିଶ କାଟି ନାରାୟଣ ଆସିଗଲେ। ଆଉ ପଛରେ ଲକ୍ଷ୍ମୀ ମା ବି ବିଜେ କଲେ। ଫେନ୍ ପବନରେ ଟିକେ ବସିଯାଆନ୍ତୁ।
ଚିତ୍ରାଳୟ ଆର୍ଟିଷ୍ଟ ବର୍ତ୍ତମାନ ଚିତ୍ରାଳୟ ବାନ୍ଧୁଛନ୍ତି।
ଶୁଣ, ଏଇ କପଡ଼ାଟା ଟିକେ ପୋଛି ଦିଅ, ନହେଲେ କ୍ୟାମେରା ଜଣା ପଡ଼ିବ।
ସୁଶ୍ରୀ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବର୍ତ୍ତମାନ ତୋ 22 ପାହାଚେ କାହିଁକି ମନା
ଆଉ ଥରେ
ର ଚାଲିଛି ଗୋଟେ ଗୀତ। ସେଥିରେ ବର୍ଷା ଅଶ୍ୱିନ ଲକ୍ଷ୍ମୀ ଆଉ ନାରାୟଣ ଭୂମିକାରେ ଅଭିନୟ କରୁଛନ୍ତି। RCM ଭୁବନେଶ୍ୱରର RCM Jagannath ମନ୍ଦିରରେ ସୁଟିଂ ଚାଲିଛି। ମ୍ୟୁଜିକ୍ ଡାଇରେକ୍ଟର କୁମାର ତାପସ ଆଜି ଚିତ୍ରାଳୟ ଆର୍ଟିଷ୍ଟ ହୋଇଛନ୍ତି। ସେପଟେ ଜଗନ୍ନାଥ କେବେ ସେଭିଂ ମାନେ ହେଉନଥିଲେ, ଆଜି ସେଭିଂ କରିକି ଅଣା ହେଇଗଲା। ମନ ଦୁଃଖରେ ବସିଛନ୍ତି ସେଠି। Nice smile, lovely, marvellous looking.
थोड़ा सा दिखाओ।
ଏଇଟା ଗୋଟେ ଅଛି, ଏଇଟା କେମିତି ବାନ୍ଧିଛି?
ଏଇଟା ଏଠି ନୁହଁ, ଏଇଟା ବେକ ପାଇଁ।
ସବୁ ଡ୍ରେସ୍ ବାନ୍ଧିଛ।
ମୁଇଁ ବାନ୍ଧି ଦେଇଛି।
ଆଇଲା ତଳକୁ ଟିକେ ପଳେଇବ।
ବୁଝିଗଲା।
ଏଇଟାକୁ କୋଉଠି ବାନ୍ଧିଛନ୍ତି? ବାନ୍ଧିବ ଗୋଡ଼ରେ ବୋଧେ।
ଏରା ପୁଛ।
ଜଲ୍ଦି ପୁଛ।
ଜଲ୍ଦି ପୁଛି।
ପ୍ରଭୁ ନାରାୟଣଙ୍କର ମନ ଦୁଃଖ ଅଛି କି?
ହଁ, ଟିକେ ଟିକେ।
ନାଇଁ।
ଏତେ ବଡ଼ କ୍ୟାରେକ୍ଟର କରିବାରେ କିଛି
ହଁ।
ଏ କ୍ୟାରେକ୍ଟରଟା ମିଳିବା ବହୁତ ମୁସ୍କିଲ।
ସତରେ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କର କ୍ୟାରେକ୍ଟର ବହୁତ, ମାନେ ସମସ୍ତେ କ'ଣ ମିଳିପାରେ? ସମସ୍ତେ କରିପାରନ୍ତିନି, ସମସ୍ତଙ୍କୁ ମିଳିବ।
ଭାଗ୍ୟରେ ଥିଲେ ମିଳେ।
ମାନେ ଯେତେବେଳେ ଆମର ମ୍ୟୁଜିକ୍ ଡାଇରେକ୍ଟର କୁମାର ତାପସ ମୋତେ ଗୀତଟି ଶୁଣେଇଲେ ଫାଷ୍ଟ, ଭାଇ ଏ ଗୀତଟା ଆଉ ଆପଣ ତ ବହୁତ ଦିନ ହେଲା ଭଜନ ଗୋଟେ କରିବାକୁ କହୁଥିଲେ, କେମିତି କରିବା ଗୀତ? ମୁଁ ଶୁଣୁ ଶୁଣୁ କହିଲି, ମୁଁ ତ ଆକ୍ଟିଂ କରିବି ଏଥିରେ, କିନ୍ତୁ ବର୍ଷା ଅଶ୍ୱିନକୁ ନେବା, ଜଗନ୍ନାଥ ଲକ୍ଷ୍ମୀ ଆଉ ଆମର ଗୀତର ଭିଜୁଆଲ୍ ଡାଇରେକ୍ଟର ମାନସ ଭାଇଙ୍କୁ ନେଇକି ହିଁ କରିବି। ତ ପ୍ଲାନିଂ ହେଇଗଲା ଯଥାଶୀଘ୍ର, ଅତି ଶୀଘ୍ର, ମାନେ କାଲି ଗୀତ ରିଲିଜ୍ ହେଲା, ତାର ଭିଜୁଆଲ୍ ଆଜି ସୁଟିଂ।
ମୁଁ କହୁନି, ତମେ ତମ କାମ କର। ଏଟା ଡାଇରେକ୍ଟ ଏଇଠିକି ଆସୁନ କି?
ହଁ, ସେ ବାନ୍ଧିଲାଣି ଲକ୍ଷ୍ମୀକୁ।
ଲକ୍ଷ୍ମୀ
କି ଡାଇରେକ୍ଟର ହେଇଯିବ, ବାନ୍ଧି ପାରୁନ ଗୋଟେ ଭାଇ।
ଡାଇରେକ୍ଟରଙ୍କର ମନ ଦୁଃଖ କି?
ହଁ, ଟିକେ ଟିକେ।
ଟାଇମ୍, ଓହୋ, ପୁରୀ ଅଭିମୁଖେ ବାହାରିବୁ।
ଆମେ ତ ଯିବୁନି ନା। ନା।
ଦାଦା ପୁଅ ବାହାରିବା କାଲି।
ନହେଲେ କାଲି ଯାଇଥାନ୍ତୁ ନାଇଁ?
ଇଏ ଖାଲି କହୁନି ଘରକୁ ପଳେଇବ।
ହେଲେ ଖାଲି ମିଛଟାରେ କହୁଥିଲ ଶୁକ୍ରବାର କରିବ, ଶୁକ୍ରବାର କରିବ, ଲେଟ୍ ହେଲେ।
ଇଏ ପାଇଁ ହଁ।
ଓହୋ, ଆଚ୍ଛା।
ଇଏ କଥାରେ କିଛି ଭରସା ନାହିଁ, ଖାଲି ମିଛୁଆ।
ଭାଇ, କୁହନି କୁହନି।
ଫାଷ୍ଟ ଏତେ ମିଛ କହିଛନ୍ତି ତାର ସୀମା ନାହିଁ।
ଯେ ହେଲେ କହିବ ସତ।
ମୁଁ ୟାଙ୍କ କଥା ସବୁବେଳେ ପୁଣି ଆଗେ ସତ।
ମୁଁ ଆଉ ଭାବୁନି।
ମୁଇଁ ବି ଆଉ ଭାବୁ।
ବର୍ତ୍ତମାନ ଆମେ ଏଇଠି ଅବଢ଼ା ଖାଇବା ତଳେ ହେଲା।
କୋଉଠି?
ଏ ଭାଗ୍ୟରେ ଥିଲେ ଜଗନ୍ନାଥ ଲକ୍ଷ୍ମୀଙ୍କର ବେଶ, ପୁଣି ଅଭଡ଼ା ମିଳିଲା, ଆଉ ବହୁତ ଖୁସିର କଥା। ଯାହା ହଉ, ଡାଇରେକ୍ଟର ସାର୍ ଅଭଡ଼ା ସମସ୍ତଙ୍କ ପାଇଁ ଆୟୋଜନ କରିଦେଇଛନ୍ତି। ମୋର ବି ବହୁତ ଖୁସି।
ସେଟା ଡିରେକ୍ଟରଙ୍କ ତରଫରୁ।
ଡିରେକ୍ଟରଙ୍କ ତରଫରୁ ମୁଁ ବି ବହୁତ ଖୁସି, ଆଜି ଅଭଡ଼ା ଖାଇବାକୁ ମିଳିବ ଏଠି।
ଗୋଟେ କଥା।
ହୁଁ, କୁହନ୍ତୁ।
ଇଆଡ଼େ ଆସ।
କୁହନ୍ତୁ।
ଅବଢ଼ାଟା ପହଞ୍ଚେଇବା ଦାୟିତ୍ୱ ମୋର।
ଆଜ୍ଞା।
ଖାଇବା ଦାୟିତ୍ୱ ମୋର। ପଇସା ଦେଲା ବେଳକୁ ବାବୁ ଦେବେ।
ବୋଧେ ଜଗନ୍ନାଥ ଲକ୍ଷ୍ମୀ କ୍ୟାରେକ୍ଟର ଫାଷ୍ଟ ନା ଆଗରୁ କରିଛନ୍ତି?
First, first.
First ନା ଭଜନ ଫାଷ୍ଟ ନା ଭଜନ ଆଗରୁ କରିଛନ୍ତି?
ଭଜନ First।
ଭଜନ ବି ଫାଷ୍ଟ।
ୟୁଟ୍ୟୁବରେ ଯେତେ ଜଣ ବର୍ତ୍ତମାନ ଟ୍ରେ ଅଛନ୍ତି, ଏଇଟା କେହି କରିନାହାନ୍ତି।
Trend।
ଠାକୁରଙ୍କର କେତେ ଆମର ଫାଷ୍ଟ।
ଫାଷ୍ଟ, ଆଚ୍ଛା।
ନାଇଁ।
ଭଜନ ଫାଷ୍ଟ ନା ଆଗରୁ ଭଜନ କରିନାହାନ୍ତି ତ?
ସେଇଟା କହୁଛି, ୟୁଟ୍ୟୁବରେ ବି ମାନେ ତମରି କେହି କରିନାହାନ୍ତି।
Trending ରେ ଯେତିକି ଅଛନ୍ତି।
ଜଗନ୍ନାଥ ସୁନ୍ଦର ଗୋଟେ କରିଥିଲେ।
ଏଇଟା ଏଇ କ୍ୟାରେକ୍ଟର।
ନା, କ୍ୟାରେକ୍ଟର ନାହିଁ, ଭଜନ କରୁଛନ୍ତି।
ଭଜନ କରୁଛନ୍ତି, ବଟ୍ ଏଇ କ୍ୟାରେକ୍ଟର କରୁନାହାନ୍ତି କି?
ଏଇ character। ହଁ।
ନର୍ମାଲ।
ଭୋକ ହେଲାଣି, ବାକି ତଳେ ଛାଡ଼ିଦେବୁ, ଖାଇଦେବୁ ଟିକେ। ଆମର ଡାଇଲଗ ତ ଏତିକି ଆଉ।
ଡାଇଲଗ୍ଟି ହେଲା ପରେ ମୋର ବି ଅଛି ପରା ଡ୍ରେସ୍ ଚେଞ୍ଜ କରିକି କ'ଣ 22 ପାହାଚରେ।
ପରେ ସରିଲା ପରେ।
ଭାଇ ବାନ୍ଧ ବାନ୍ଧ ବାନ୍ଧ।
ହଁ, ତମ ଡାଇଲଗ।
ସେଟା ସରିଗଲା।
ସବୁ ବଡ଼ ଦାଣ୍ଡ ଚାଲିବ ଆଉ।
ହଁ, ଏବେ ଆମର ସଞ୍ଜୀବନୀ ହସ୍ପିଟାଲରେ ବି ଗୋଟେ ସିନ୍ ସରିଲା।
ସରିଗଲା।
ହଁ, ଏବେ ବାକି ଯାହା ପୁରୀ ରାସ୍ତା।
ରୋଡ ଉପରେ ମହାଦାନ ଏ ଯୋଉ ବଡ଼ଦାଣ୍ଡରେ।
ବାଲି ସମୁଦ୍ର କୂଳ, 22 ପାହାଚ ତ ଏଣ୍ଟ୍ରି ନାହିଁ, ଏଠି ହେବ।
ବାଲି।
ହଁ, ବାହାରେ ଆଉ ମନ୍ଦିର ବାହାରେ ଯାହା ଯାହା ଅଛି ସୁଟିଂ ସରିବ।
ଏବେ ଦଉଛନ୍ତି ମନ୍ଦିର ବାହାରେ ଆଲାଉ ସେଠି।
ହେଲା ହେଲା କରୁଛନ୍ତି। ତାପରେ ଏବେ ତ ଜଗନ୍ନାଥଙ୍କୁ ଜ୍ୱର ହେଇଯାଇଛି, ସେ ମନ୍ଦିରରେ ନାହାନ୍ତି, ଅଲଗା ମନ୍ଦିର ସେଠି କୋଉଠି ଅଛନ୍ତି।
ଜଗନ୍ନାଥ ଦର୍ଶନ ନେଇପାରିବେ।
ମିଳିପାରିବ ନାଇଁ କି? ହଉ, 22 ପାହାଚ ମୁଣ୍ଡିଆ ମାରିକି ଆସିଲେ ଜଗନ୍ନାଥ ବାସ୍।
ଏଇଠି ଯେମିତି ଦେଖୁଛନ୍ତି, ଭିତରକୁ ଯିବେ, ଦେଖିବେ ତିନି ଜଣ ବସୁଛନ୍ତି।
ହଁ।
ସେମିତି ଦିଅ, ମାନେ ବାଉଁଶ ତାଟିରେ ତାଙ୍କର ବୁଣା ହେଇଥିବ, ମାନେ ଭୁବନେଶ୍ୱରୀ ଆଉ
ହୁଁ।
ଏମିତି ସବୁ
ନାରାୟଣ।
ହଁ।
ଆଉ ବଡ଼ ଠାକୁର, ବଡ଼ ଠାକୁର ଆମର କ'ଣ ମୁଁ ଜାଣିନି ତାଙ୍କ ନାଁ। ନାଇଁ, ସେଠି ଯୋଉ ପୂଜା ପାଆନ୍ତି ତାଟି ଦିଅନ୍ତି। ଆଉ ସବୁ ମାନେ ପାର୍ଶ୍ୱ ମଦନ ମୋହନ ସେମାନେ ସବୁ
କିଛି ଗୋଟେ ଲଣ୍ଡା ଲଣ୍ଡା ଲାଗୁନି ବର୍ଷା ଦିଦି? କାନ କାନ।
ଲାଗିଗଲା ପରେ ହେଇଯିବ। କାନଟା କଣ କଲା?
ଅଠା ଦିଅ ଭାଇ, ଯାଅ ଆଣ ତାକଠୁ।
ଯାଇକି ଆଣିବୁ କି? କାନଟା କୁଆଡ଼େ ଗଲା?
ଅଠା ଅଠା।
ହଁ, ଡାକି ଦେଇଛି, ଆସୁଛନ୍ତି।
ଆରେ କାନ କୁଆଡ଼େ ଗଲା?
ଥଣ୍ଡା ଅଛି।
କୁଣ୍ଡଳୀ।
କାନଟା ବାହାରେ ପଡ଼ିଥିଲା।
ଅଠା ହେଲା।
ହଁ, ଅଠା ଦେଇଦେବ।
ଏଇଠି, ଏଇଠି।
ଯୋଉ ନିଅ ଟିକେ ପାଣି ପାଣି କି
ଟଙ୍କ ତୋରାଣୀ।
ପାଣି।
ଟଙ୍କ ତୋରାଣି ଟିକେ ଆଣିଦେ।
ଲାଗିବ।
ଟଙ୍କ ତୋରାଣି କରୁଛି ଆହୁରି।
ଟଙ୍କ ତୋରାଣୀ ଟିକେ ତଳେ।
ତ ହଉନି ଆଉ।
ପୁରୀରେ ହଉନି, ବଟ୍ ଏବେ
ବାହାରେ ମିଳୁଛି, ମାନେ ଭିତରେ
ବାହାରେ ମିଳୁଛି ଯେ କିନ୍ତୁ
ସେଇ ଟେଷ୍ଟ ନାହିଁ ଭିତରେ।
ବାହାରେ ୟାର, ମାନେ ତମେ ଖୋଜିଲେ ବି ପାଇବନି।
ଏବେ ବା ଭୁବନେଶ୍ୱର କି ଗୋଟେ କମ୍ପାନୀ ମୁଁ କାଲି ନ୍ୟୁଜ୍ରେ ଦେଖୁଥିଲି ଆରମ୍ଭ କରିଛି ଟଙ୍କ ତୋରାଣୀ ବୋଲି ଗୋଟେ ବୋଟଲ ଏଠି 30 ନା 35 ନା 40, ନାଇଁ, 40 ରୁପିସ୍ର, ସେଥିରେ କେମିକାଲ ଦେଇକି ତା ନାଁ ଟଙ୍କ ତୋରାଣୀ ରଖିଛି।
ହଁ।
ପାଣି।
କୋଉଠି?
ହେଲା।